ଶଶାଙ୍କ ସିଂ ଓ ଜନି ବେଷ୍ଟୋଙ୍କ ମାଡ଼ରେ ସର୍ବାଧିକ ରନ୍ ଚେସ୍ କରିନେଲା ପଞ୍ଜାବ କିଙ୍ଗସ୍। ତ ସେଇଟା ବି କେକେଆର୍ ଘରୋଇ ଗ୍ରାଉଣ୍ଡରେ ଯାଇକି କେକେଆର୍କୁ ହରାଇଦେଲେ ପଞ୍ଜାବ କିଙ୍ଗସ୍। ବଡ଼ ନାମ ଶିଖର ଧୱନ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଖେଳୁନଥିଲେ ଏହି ମ୍ୟାଚ୍ରେ, କିନ୍ତୁ ପଞ୍ଜାବ ଦର୍ଶକମାନେ ବହୁତ ଖୁସି ହୋଇପଡ଼ିଲେ ଆଉ କେକେଆର୍ ଦର୍ଶକ ନିରାଶ ହେଲେ। କ'ଣ ପାଇଁ ନା କେକେଆର୍ ଜିତୁ ଜିତୁ ହାରିଲା ଏହି ମ୍ୟାଚ୍। ଏଣେ କେକେଆର୍ ପ୍ରଥମେ ବ୍ୟାଟିଂ କରି 261 ରନ୍ ଲଗାଇ ଦେଇଥିଲା ବୋର୍ଡ଼ରେ। ପଞ୍ଜାବ କିଙ୍ଗସ୍ ବହୁତ କ୍ୟାଚ୍ ମିସ୍ କରିଲେ ଏହି ମ୍ୟାଚ୍ରେ, ଯାହାର ସୁଯୋଗ ଉଠାଇଲା କେକେଆର୍ ଦଳ। କେକେଆର୍ ଓପେନର୍ସ ପ୍ରଥମରୁ ଆସିକି ବ୍ୟାଟିଂ ଜବରଦସ୍ତ କରିଲେ। ଫିଲ୍ ସଲ୍ଟ 37 ବଲ୍ରେ 75 ରନ୍ କରିଲେ। ସୁନୀଲ ନାରିନ 32 ବଲ୍ରେ 71 କରିଲେ। ଭେଙ୍କଟେଶ ଆୟର ଆସିକି 39 ରନ୍ର ଇନିଂସ ଖେଳିଲେ। ଶ୍ରେୟସ ଆୟର ତାପରେ ଆସି କ୍ୟାପ୍ଟେନ୍ ଇନିଂସ ଖେଳିଲେ। ଗୋଟେ ଓଭରରେ ତିନିଟା ଛକା, ଗୋଟେ ଚୌକା ମାରିଲେ। 28 ରନ୍ କରି ପକାଇଲେ ଶ୍ରେୟସ ଆୟର ମୋଟ 10 ବଲ୍ରେ। କେକେଆର୍ ଦଳ 261 ରନ୍ରେ ପହଞ୍ଚିଲା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ, ଏଣେ କେକେଆର୍ ବ୍ୟାଟର୍ସଙ୍କ ଘାତକ ବ୍ୟାଟିଂ ଯୋଗୁଁ। କିନ୍ତୁ ପିବିକେଏସ୍ ବ୍ୟାଟର୍ସ ମାନେ ଆରମ୍ଭ କଲେ ଗର୍ଜନ। ଏଣିକି ପ୍ରଭସିମରନ ସିଂ ଆସିକି 20 ବଲ୍ରେ 54 ରନ୍ ଲଗାଇଦେଲେ ଏହି ରନ୍ ଚେସ୍ରେ। ପିବିକେଏସ୍ ବ୍ୟାଟର୍ସ ମାନେ ପ୍ରଥମ 6 ଓଭରରେ 94 ରନ୍ କରି ପକାଇଲେ ଓପେନର୍ସ ମିଶିକି। ଏଣିକି ହଠାତ୍ ପ୍ରଭସିମରନ ସିଂ ରନ୍ ଆଉଟ୍ ହେଇଗଲେ। ପ୍ରଥମ ୱିକେଟ୍ ପଡ଼ିଲା 94 ରନ୍ରେ ପିବିକେଏସ୍ର। କିନ୍ତୁ ଜନି ବେଷ୍ଟୋ ନିଜର ଇନିଂସ ଜାରି ରଖିଲେ। ଅର୍ଦ୍ଧଶତକ କରିଲେ ଜନି ବେଷ୍ଟୋ। 10 ଓଭରରେ ପିବିକେଏସ୍କୁ 132 ରନ୍ରେ ପହଞ୍ଚାଇ ଦେଲେ ଜନି ବେଷ୍ଟୋ। ଜନି ବେଷ୍ଟୋ ଛକା ଚୌକା ବର୍ଷା କରୁଥିଲେ। କେକେଆର୍ ବୋଲର ଅନୁକୂଲ ରୟକୁ 24 ରନ୍ ମାରି ପକାଇଲେ ଜନି ବେଷ୍ଟୋ ଗୋଟିଏ ଓଭରରେ। ଏଣିକି 11 ଓଭରରେ ପିବିକେଏସ୍ 150 ରନ୍ରେ ପହଞ୍ଚିଗଲା। ଦେଖୁ ଦେଖୁ 15 ଓଭରରେ 200 କରିନେଲା ପଞ୍ଜାବ କିଙ୍ଗସ୍। ଏଣିକି 30 ବଲ୍ରେ 61 ରନ୍ ଦରକାର ଥିଲା। ଜନି ବେଷ୍ଟୋ କିନ୍ତୁ 45 ବଲ୍ରେ ତାପରେ ଶତକ କରିଦେଲେ। ଗତ ଦୁଇ ମ୍ୟାଚ୍ରେ ବେଞ୍ଚରେ ବସିଥିଲେ ଜନି ବେଷ୍ଟୋ ନିଜ ଖରାପ ଫର୍ମ ପାଇଁ, କିନ୍ତୁ ତାଙ୍କ ଇଗୋ ଉପରେ କଥା ଥିଲା। କମ୍ବ୍ୟାକ୍ କରି ତାପରେ ଶତକ ମାରିଲେ। ଏଣିକି ଜନି ବେଷ୍ଟୋ ନଅଟା ଛକା, ଆଠଟା ଚୌକା ମାରିଲେ ନିଜ ଇନିଂସରେ। ଦର୍ଶକ ବନ୍ଧୁମାନେ, ତାପରେ କ'ଣ, 48 ବଲ୍ରେ 108 କରି not out ରହିଲେ ଜନି ବେଷ୍ଟୋ। ତାପରେ ଶଶାଙ୍କ ସିଂ ପାର୍ଟିରେ ମିଶିଲେ। ଆଠଟା ଛକା, ଦୁଇଟା ଚୌକା ମାରିଲେ ଶଶାଙ୍କ ସିଂ। ଦେଖୁ ଦେଖୁ 28 ବଲ୍ରେ 68 କରି ପକାଇଲେ। 8 ବଲ୍ ବାକି ଥାଉ ଥାଉ ପିବିକେଏସ୍କୁ ଜିତାଇ ଦେଲେ ଜନି ବେଷ୍ଟୋ ଆଉ ଶଶାଙ୍କ ସିଂ। ଏଣିକି ଦୁଇ ୱିକେଟ୍ ମାତ୍ର ହରାଇଥିଲା ପଞ୍ଜାବ କିଙ୍ଗସ୍। 8 ୱିକେଟ୍ ଜିତିଗଲା ପଞ୍ଜାବ କିଙ୍ଗସ୍ ଦଳ। ଆଉ ପିବିକେଏସ୍ ଟି20 ଇତିହାସର ସବୁଠୁ ବଡ଼ ରନ୍ ଚେସ୍ କଲା 262 ରନ୍ର। ଏହି ମ୍ୟାଚ୍ରେ ସର୍ବାଧିକ 42ଟି ଛକା ଲାଗିଲା। ପ୍ଲେୟାର ଅଫ୍ the match ପାଇଲେ ଜନି ବେଷ୍ଟୋ ତାଙ୍କ ଘାତକ ଶତକ ପାଇଁ। ପିବିକେଏସ୍ କ୍ୟାପ୍ଟେନ୍ ଶିଖର ଧୱନ ଇଞ୍ଜୋର୍ଡ ଅଛନ୍ତି, କିନ୍ତୁ ଡଗଆଉଟ୍ରେ ବସିକି ଇନିଂସ ଏନ୍ଜୟ କରିଲେ ଆଉ ଖୁସି ହୋଇପଡ଼ିଲେ ଯେତେବେଳେ ପଞ୍ଜାବ ଜିତିଲା। ଦର୍ଶକ ବନ୍ଧୁମାନେ, ପଞ୍ଜାବ ଟିକେ ଜିତିକି ଉପରକୁ ପଳେଇ ଆସିଛି ପଏଣ୍ଟସ୍ ଟେବୁଲରେ। ବର୍ତ୍ତମାନ 8 ନମ୍ବରରେ ଅଛି ପଞ୍ଜାବ ଆଉ ଏବେ ବି ଜୀବିତ ଅଛି ପ୍ଲେ ଅଫ୍ ରେସ୍ରେ। ଆପଣମାନଙ୍କୁ କ'ଣ ଲାଗୁଛି, ପଞ୍ଜାବ ଯେମିତି ଖେଳୁଛି, କ'ଣ ସେ ପ୍ଲେ ଅଫ୍ରେ ପହଞ୍ଚି ପାରିବ କି? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।